କରିବି। ଯଦି ଭଲ ଲାଗିଲେ ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଶାଶୁଘରେ ପହଞ୍ଚିକି ସକାଳୁ ସକାଳୁ ତ ବ୍ରେକଫାଷ୍ଟ ହେଇଯାଇଥିଲା। ଅବିକା ମୁଁ ଖରାବେଳର ରୋଷେଇ କରିଥିଲି। ଟୋଟାଲି ଆକ୍ଚୁଆଲି ଟାଇମ୍ ହେଉନି ଭିଡ଼ିଓ କରିବାକୁ, ତ ଯେତିକି ବି ଟାଇମ୍ ହେଉଛି ମୁଁ ଅଳ୍ପ ଅଳ୍ପ ଭିଡ଼ିଓ କରିଥିଲି, ତାକୁ ହିଁ ମର୍ଜ କରିକି ମୁଁ ଆଜି ଗୋଟାଏ ଭିଡ଼ିଓ କରିଛି। ତ ସେଇଟା ଦେଖାଉଛି ଆପଣମାନଙ୍କୁ କ'ଣ ସବୁ ରୋଷେଇ କରିଥିଲି। ଆଉ ରୋଷେଇ କଲାବେଳେ ମୁଁ ମୋ ଟ୍ରାଇପଡ଼୍ଟା ବି ଆଣିନଥିଲି, ନହେଲେ ମୁଁ ଭିଡ଼ିଓ କରିଥାନ୍ତି। ଟ୍ରାଇପଡ଼୍ଟା ଯେହେତୁ ନେଇକି ଆସିନଥିଲି, ତ ରଖିବାକୁ ସେମିତି କିଛି ଜାଗା ବି ନଥିଲା ରଖିବା ପାଇଁ, ସେଥିପାଇଁ ଯେଉଁଠି ନାହିଁ ସେଠି ରଖିଦେଇଥିଲି। ତ ଆଜି ଆମର କଦଳୀ ଆଳୁ ଭଜା ହେଇଛି, ତା ସାଙ୍ଗରେ ପନିର ତରକାରୀ, କାକୁଡ଼ି ସାଲାଡ଼ ଆଉ ଡାଲି ହେଇଛି। ଡାଲି ହେଇନଥିଲା, ତରକାରୀ ହେଇଥିଲା ବୋଲି। ତାପରେ ଏଠି ଆମର ଶାଶୁ ଘରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ରୋଷେଇ ଘର କେମିତିଆ। ଆପଣମାନଙ୍କୁ ଏଠି ଦେଖାଉଛି, ଦେଖନ୍ତୁ। ମାନେ କିଛି ଜିନିଷ ଅର୍ଗାନାଇଜ୍ ହେଇକି ନାହିଁ, ବାସ୍ ଏମିତି ହିଁ ଥୁଆ ହେଇଛି, ତ ସେଥିପାଇଁ ଟିକେ ମେସି ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ଏଇଠି ଏ ତଳେ ଭାତ ଗାଳିକି ଥୁଆ ହେଇଛି। ଆଉ ଗାଁ କଥା ତ ଆପଣମାନେ ଜାଣିଥିବେ, ଯେମିତି ନାହିଁ ସେମିତି ତ ରଖି ହେଇଯାଉଛି ଏଠି।
ଚାଲିଛି ଦୁଇ ଜଣଙ୍କର।
ଇଏ ପଞ୍ଝା ପଞ୍ଝା।
ଦେଖିବା କିଏ ଜିତୁଛି।
ମୁଁ କହିଲି ତା ହାତକୁ ଯେ ବେଶୀ ଦାବିବୁନୁ, ତା ହାତ ଭାଙ୍ଗିଯିବ।
ଦୁଇ ଜଣ ଯାକ ତ ସେଇଠିଆ।
ଯା, ରୋହନ ଦେଲାଣି, ଯା।
ଏମିତି ଚଲେ ତତେ ଶିଖେଇ
ଶିଖାଇ ଦେ, ସେ ଶିଖେ।
ଦେଖିବା, ଚଲେଇଲ।
ଜାଣିବ ନା ଆଉ କେମିତି?
ଚଲାଅ ଦେଖିବା।
ନିଜର କରୁ ତାକୁ ଜାଣିବ। ଚାଲୁନ ଆରେ
ୟେସ୍, ଲାଇଟ୍ଟା ଅନ୍ କରାହେଇଛି ଯେ ଲଗେଇଛି।
ଆରେ, ଝିଅକୁ ଛାଡ଼ିକି ପଳେଇଲ କି ସବୁ?
ସିଏ ଶୋଇପଡ଼ିଲାଣି। ସିଏ ମାନେ ପଟକିନା ଉଠୁଛି, ପଟକିନା ଶୋଉଛି।
4 ନମ୍ବରଟା।
ବାପା ସେଠି ଶୋଇଛନ୍ତି।
ର ଝିଅ ତାକୁ ଚଲେଇକି ଠିଆ କରି ନବ।
ମାମା।
ହଁ, ତୁ ଟିକେ ବ୍ଲଗିଂ କରିଦେଲୁ। ହ୍ୟାଲୋ ଗାଇସ୍, ଦେଖନ୍ତୁ, କହିଦେ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆପଣ, ମୋର ଭାଇ ଭଉଣୀ ମାନେ ଅଛନ୍ତି।
ହଁ।
ବଡ଼ ଭାଇ ଭଉଣୀ।
କହିଦେ, ଇଣ୍ଟ୍ରୋଡ୍ୟୁସ୍ କରିଦେ, ଇଏ କୋଉ ଭଉଣୀ, ସିଏ କ'ଣ, କିଏ, କହିଦେ।
ହେଉଛି ରିୟା ଦିଦି ଆମର।
ହଁ, ତାପରେ?
ଦେବ ଦିଦି, ଦେବ ଦିଦିଙ୍କ ଆଗରେ ଯାଉଛି ସେ ହେଉଛି ମୋ ଭାଇ ରୋହନ।
ଓସ୍। ଆଉ ଇଏ କିଏ? ଇଏ କିଏ କହିଦିଅ।
ଇଏ ଆମ ମଝିଆ ଜେଜ।
ହଁ, ଆଉ ଇଏ କିଏ? ଇଏ କିଏ କହିଦିଅ।
ଦିଦି।
ଆଉ ସିଏ କିଏ ସେଠି ଶୋଇଛନ୍ତି କହିଦିଅ।
ଜେଜ।
କଟକରୁ ଆଇଲା ବାଗେଲା ଘୋଡ଼ା, ମାଇଲା ନାତେ, 12ରୁ 30 ଗଲେ ରହିଲା କେତେ?
ଆଚ୍ଛା, ଆନ୍ସର ଦିଅ, ଆନ୍ସର ଦିଅ।
12 ମାସରୁ ଗୋଟେ ମାସ ପଳେଇଲା, 11।
ତାକୁ ବୁଝେଇ, ହଁ ବାସ୍, ସେ ତ ବୁଝେଇଦେଲେ ଆଉ ଢକ, ହଁ।
ଢକ।
ନା ନା, ସେ ବାଜିଆ ଲୋକ ଯୁକ୍ତି କରୁଛନ୍ତି, 12ରୁ 30 ଯିବନି, ମୁଣ୍ଡରେ ପଶୁନାହିଁ।
ଏ କହିଲୁ ଦେଖି, କୋଉ ପଣିକିଆରେ, କେତେକ ପଣିକିଆରେ ଏକଠୁ ଗଣିଲେ 6 ପର୍ଯ୍ୟନ୍ତ, 5 ପର୍ଯ୍ୟନ୍ତ ଯେତିକି ସଂଖ୍ୟା, ଶେଷ ଆଡ଼ୁ ଗଣି ଆଇଲେ 5 ପର୍ଯ୍ୟନ୍ତ ସେତିକି ସଂଖ୍ୟା ଓଲଟେଇ ଦେଲେ ହଉଥିବ? ଆଁ ହଁ, ନଅକ ଓଲଟେଇ ଦେଲେ ହବ। ନଅକ, ନଅ କେ ନଅ, ସେଠି ନଅ ଦଶା 90, ତାକୁ ଓଲଟେଇ ଦେଲେ ନଅ।
ହଁ।
ସେଠୁ
ଏ ସେ ଖାତା ପେନ୍ ଧରିକି ଆଇଲେ ନା କଣ?
ନଅ ଦୁଣେ 18। ସେଠୁ ନଅ ନୂଆ 81।
ନଅ
ଓଲଟେଇ ଦେଲେ 18 ହବ।
ହଁ ହଁ।
ନାଇଁ?
ହଁ।
ଏପଟୁ ପାଞ୍ଚ ପଦ ଗଣି ଆଇଲେ ଯା।
ଏ ବାପାଙ୍କର ବ୍ଲଗ ହଉଛି।
ଶେଷ ପଟୁ ଗଣି ଆଇଲେ ପାଞ୍ଚ ପଦ।
ଯାଅ, ଏ ଗାଧେଇବ, ଯାଅ।
ହେଇକି ଗାଧେଇନୁ, ଘରେ ବସିକି ବୁଲୁଛୁ। ଠିଆ ହେଇକି ଘରେ।
ଦେଖିଆ, ଦେଖେଇଲ ଝିଅ।
ପୁରା ଭଲ ଦେଖା।
ରୁହ ରୁହ, ଏ ରୁହ, ଦେଖ, ବଢ଼ିଆ ହେଇଛି। ଆଉ ଟିକେ ପାଖକୁ ଆଣୁନ, ଦେଖାଯାଉନି।
ସାଇଜରେ ଦେଖା।
ହଁ, ଏଇଟା ତମେ ନିଜେ କରିଛ? ବହୁତ ସୁନ୍ଦର ହେଇଛି।
ଭାଙ୍ଗିଯିବ କୋଉଠି କ'ଣ?
ଏଟା କ'ଣ, କୋଉଥିରେ ପ୍ରିଣ୍ଟ ହେଇଛି ନା କ'ଣ? ଆଚ୍ଛା।
ଆଜି ତମ ପରୀକ୍ଷା ସରିଗଲା ନାଇଁ?
ପରୀକ୍ଷା ସରିଲେ କ'ଣ?
ଏଇଠି ମୁଁ ସେ ବାପ ପୁଅଙ୍କୁ ଖାଇବାକୁ ଦେଇଦେଇଛି। ଦୁଇ ଜଣ ଯାକ ବସିକି ଖାଉଛନ୍ତି। ସେମାନେ ଖାଇସାରିଲା ପରେ ବାପାଙ୍କୁ ଦେବି। ବାପା ଆସିନଥିଲେ ଖାଇବାକୁ, ତାପରେ ଆମେ ଖାଇବୁ ଆଉ। ତାପରେ ଏଠି ଆମେ ସନ୍ଧ୍ୟାବେଳକୁ ବାହାରିକି ଗଲୁ, ଟିକେ ମାର୍କେଟ ଯିବାର ଥିଲା, କିଛିଟା ଜିନିଷ ଆଣିବାର ଥିଲା। ଆଉ ମୋର ଆଇବ୍ରୋ ବି ଟିକେ ସେଭ୍ କରିବାର ଥିଲା। ଆଇବ୍ରୋ ଗୁଡ଼ା ବଢ଼ିଯାଇଛି, ମୁଁ ସେଭ୍ କରିକି ଆସିନଥିଲି, ତାଙ୍କୁ ଟିକେ ଟାଇମ୍ ହେଉନଥିଲା, ତ ସେଥିପାଇଁ ସେଭ୍ କରି ହେଉନଥିଲା। ତ ଯାଇଥିଲୁ, ଗାଁ ରାସ୍ତା ଦେଇକି ଯେତେବେଳେ ଯାଉଥିଲୁ ବହୁତ ସୁନ୍ଦର ଲାଗୁଥିଲା, ମାନେ ସେ ଯେଉଁ ସିନେରୀ ଭଳିଆ ହେଇଛି, ଏତେ ସୁନ୍ଦର ଲାଗୁଥିଲା, ବଢ଼ିଆ ଲାଗୁଥିଲା ଦେଖିବାକୁ।
ସେ ଆମର ଗାଡ଼ି ଚଲାଉଥିଲେ, ସେ ଯିବାକୁ ବାଧ୍ୟ, କାହିଁକିନା ମୋତେ ଆଗରୁ ନେଇନଥିଲେ ଆଉ କହିଥିଲେ ହଁ ନେଇକି ଯିବି ବୋଲି, କିନ୍ତୁ ଟାଇମ୍ ନଥିଲା ନେବାକୁ। ତ ସେଥିପାଇଁ ଆଜି ମୁଁ କହିଲି ନାଇଁ, ଖାଇ ପିଇ ସାରିକି ଟିକେ ବାହାରି ଯିବା, ଯାଇକି ଆଇବ୍ରୋଟା ସେପ୍ କରିକି ଆସିବା। ମୁଁ କରିନଥିଲି ବହୁତ, ମାନେ ଚାରିଆଡ଼ୁ ଏମିତି ପୁରା ଆଇବ୍ରୋ ଗୁଡ଼ା ବଢ଼ି ଯାଇଥିଲା, ଭଲ ଲାଗୁନଥିଲା। ତାପରେ ଏଇ ଯେଉଁ ରାସ୍ତା ଦେଇକି ଯାଉଥିଲୁ, ଏପଟ ଗଛ ସେପଟ ଗଛ, ବଢ଼ିଆ ଲାଗୁଥିଲା। ବହୁତ ଦିନ ପରେ ଆସିଲୁ, ଆସିନଥିଲୁ ଗୋଟେ ସପ୍ତାହ 2 ସପ୍ତାହ, ମାନେ ଏମିତି ବହୁତ ଦିନ ଲାଗିଲା।
ଆମେ ସବୁ ଯାଉଛୁ ବୁଲିବାକୁ, ମାନେ ପାର୍ଲର ଯାଉଛି ଆଇବ୍ରୋ ସେପ୍ କରିବାକୁ। ଆମେ ଯାଉଛୁ, ମୁଁ ଏଇଠି ବସିଛି, ମୋ ସ୍ୱାମୀ ଏଇଠି ଗାଡ଼ି ଚଲାଉଛନ୍ତି।
ଦୁର୍ଗା ପୂଜା ପାଇଁ ସବୁଆଡ଼େ ପୁରା ଏମିତି ଲାଇଟ୍ ଲାଗିକି ଥିଲା। ଆମେ ଏଇଟା କନ୍ଦରପୁର ମାର୍କେଟକୁ ଯାଇଥିଲୁ, ମାନେ ଯେଉଁ କଟକ କନ୍ଦରପୁର ମାର୍କେଟ, ଆମେ ସେଠୁକୁ ଯାଇଥିଲୁ। ସେଠି ମୁଁ ତ ଦେଖିନଥିଲି କେଉଁଠି ପାର୍ଲର ଅଛି କ'ଣ, ମୁଁ ଭଲସେ ଜାଣିନି। ତଥାପି ଯାଇକି ସେଠି ଆମେ ଖୋଜିଲୁ, ସେ ଯେଉଁ ସାଇଡ଼କୁ ଗୋଟେ ଜାଗାରେ, ଗୋଟେ ରାସ୍ତା କଡ଼ରେ ଗୋଟେ ପାର୍ଲର ଥିଲା, ସେଠି ଯାଇକି ଆଇବ୍ରୋ ସେପ୍ କରିକି ଗୁପଚୁପ ଖାଇବାକୁ ଟିକେ ପଳେଇ ଆସିଥିଲୁ।
ଠିଆ ହୁଅ। ଭାଇ ଗୁପଚୁପ ବନଉଛନ୍ତି ଏଠି। ଲାଇଟ୍ଟା ଦେଇଛି ଏ ଭାଇ, ସେ ଆମ ପ୍ଲେଟ୍ଟା ସେପଟେ ନେଇ ଭିତରକୁ ଲଗାଉଛନ୍ତି, ଆଉ ଏପଟେ ତାଙ୍କର ଜାଗା ନାହିଁ ବୋଲି ସେ ସେପଟେ ଲଗାଉଛନ୍ତି। କ'ଣ କହିଲେ? ଧନ ନେଲୁ, ସେକରେ ଠିଆ ହେଇକି ଭିଡ଼ିଓ କଲୁ। ଏଇ କରୁ, ଏଇ କରୁ, ଏଇ କରିବୁ ଯା, ଏଇଠି ଠିଆ ହେଇକି। ଆମେ ଆମର ଖାଇଲା ବେଳକୁ କହିବୁ, ଆଉ ସେତିକି ଦେଖୁଥାନ୍ତୁ ଭିଡ଼ିଓ ଜିନିଷ। ଏଇ ସେମିତି କାହିଁ ହଉଛ କିରେ? ଦିଦିମାନେ ନେଇଯିବେ ତମକୁ ଟେକିକି। ନାଇଁ ନାଇଁ, ରାଗ ନାହିଁ, ଛୁଆ ଖାଇବେ। ଏ ଭାଇ, ପିଆଜ।
ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲିଣି ଆଉ ଆସିଯାଇଛି ଯେହେତୁ, ତାପରେ ମୁଁ ମୋ ଶାଶୁ ଘରେ ଅଛି। ଏଠି ଥକିକି ପୁରା ଶୋଇପଡ଼ିଛି, ଦେଖିପାରୁଥିବେ ଆପଣମାନେ। ସେ ପୁରା ଏଠି ଶୋଇପଡ଼ିଲାଣି, ମାନେ ଦିନ ସାରା ଶୋଇନି। ଏଠି ଏସି ଲଗେଇ ଦେଇଛି, ତାର ଶୋଇଛି ସେ ପୁରା ଥଣ୍ଡାରେ, ତାର ଘୋଡ଼େଇ ଘାଡ଼େଇ ହେଇକି ଶୋଇଛି। ଆମେ ଯାଉଛୁ ଏବେ ସବୁ ଖାଇବୁ। ତାକୁ ଖୋଇ ଦେଇଛି ମୁଁ, ତ ସେ ଶୋଇପଡ଼ିଲାଣି, ତାପରେ ଆମେ ସବୁ ଖାଇବୁ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଭଲ ଲାଗିଛି ତେବେ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।